ଆସୁଛି ଗଣେଶ ପୂଜା, ଆରମ୍ଭ ହେଇଯିବ ପାର୍ବଣର ଋତୁ। ଗଣେଶ ପୂଜା, ତାପରେ ପରେ ଦଶହରା, ତାପରେ ପରେ ଦୀପାବଳି, କାର୍ତ୍ତିକେଶ୍ୱର, ବାଲିଯାତ୍ରା, ଏସବୁ ପାର୍ବଣର ଋତୁ। ଏସବୁ ପାର୍ବଣର ପର୍ବ ଏବଂ ପାର୍ବଣର ପର୍ବକୁ ସବୁବେଳେ ଚମକେଇ ରଖିଥାଏ ମେଲୋଡ଼ି। 4 ରାତି, 3 ରାତି, କେଉଁଠି 5 ରାତି ଚାଲେ ମେଲୋଡ଼ି। ବିଶ୍ୱକର୍ମାର ମେଲୋଡ଼ି, ଗଣେଶ ପୂଜାରେ ମେଲୋଡ଼ି, ଆଉ ଏ ମେଲୋଡ଼ିରେ ସୁନ୍ଦର ସୁନ୍ଦର ଗୀତ। ଆହ, ରାତିର ପବନ ଭସେଇ ଆଣୁଥିବ ସେ ସଙ୍ଗୀତକୁ ବହୁତ ଦୂର ପର୍ଯ୍ୟନ୍ତ, ଆଉ ଝଲସି ଉଠୁଥିବ ପେଣ୍ଡାଲ ଯେତେବେଳେ ଡ୍ୟାନ୍ସ ଗାର୍ଲ ମାନେ ନାଚ କରୁଥିବେ। ସେ ମେଲୋଡ଼ି ପାଇଁ ବର୍ତ୍ତମାନ ଚାଲିଛି ରିହର୍ସଲ କଟକ ଆଉ ଭୁବନେଶ୍ୱରରେ। ପ୍ରାୟ ସାରା ଓଡ଼ିଶା, ସାରା ରାଜ୍ୟର ଏଇସବୁ ପାର୍ବଣ ଋତୁରେ ଦରକାର କରନ୍ତି କଟକ, ଖୋଜନ୍ତି, ଲୋଡ଼ନ୍ତି କଟକ ଆଉ ଭୁବନେଶ୍ୱର ମେଲୋଡ଼ି ପାର୍ଟିଙ୍କୁ। କଟକ ଆଉ ଭୁବନେଶ୍ୱର ପ୍ରାୟ 60ରୁ 70 ମେଲୋଡ଼ି ପାର୍ଟି। ଏବେ କଟକରେ କେବଳ ପାଖାପାଖି 50 ମେଲୋଡ଼ି ପାର୍ଟି। ଚାଲିଛି ରିହର୍ସଲ। ସନ୍ଧ୍ୟା ହେଇ ଆସୁଛି, ସଞ୍ଜ ବୁଡ଼ିବ, ଏଇ ସମୟ ବେଳଠୁ ଆରମ୍ଭ ହେଉଛି ବାଜା, ଗୀତ, ନାଚ। ଡ୍ୟାନ୍ସ ଗାର୍ଲ ମାନେ ନାଚ କରୁଛନ୍ତି, ବାଜା ବାଜୁଛି, ଗିଟାର ବାଜୁଛି, ଟାଙ୍ଗ ବାଜୁଛି, ଆକର୍ଡିଆନ ବାଜୁଛି ଏବଂ ସିଙ୍ଗର ମାନେ ଗାଉଛନ୍ତି ସେଇ ଗୀତ ମନର ମଇନା, ସମ୍ବଲପୁରୀ ସୁପର ହିଟ୍। ଏଥର ମେଲୋଡ଼ିକୁ କମ୍ପେଇବ, ଗଣେଶ ପୂଜା ମେଲୋଡ଼ିକୁ କମ୍ପେଇ ଦେବ ମନର ମଇନା। ଇଏ କ'ଣ ଏଇଟା? ମଜା ଅଲଗା। ଏ ଗୀତ ସବୁ ୟୁଟ୍ୟୁବ ଗୀତ, ସବୁ ରିଲ୍ସ ଗୀତ। ଏ ରିଲ୍ସ ପୁଣି କ'ଣ? ଇଏ ହେଉଛି ଆଲବମ୍ ଗୋଟେ ନୂଆ ଟ୍ରେଣ୍ଡ। ଏସବୁ ବର୍ତ୍ତମାନ ସୁପର ହିଟ୍, ଫିଲ୍ମ ପଛରେ ପଡ଼ିଯାଇଛି। ଓଡ଼ିଆ ସିନେମାର ତ ଗୀତ ପ୍ରାୟ ନାହିଁ କହିଲେ ଚଳେ। ଏ ବର୍ଷ ତ ଭଲ ଗୀତ ବାହାରି ନାହିଁ, କିନ୍ତୁ ରିଲ୍ସ ଏଥର କମ୍ପମାନ କରିବ। ଦର୍ଶକ ଶ୍ରୋତା ସେମାନେ ଖୋଜିବେ ସେ ଗୀତକୁ, ସେଇ ମନର ମଇନା ଗୀତକୁ, ସେଇ ମଜା ଅଲଗା ଗୀତକୁ। ଆଉ ତା ସାଙ୍ଗରେ ଥିବ ଝୁମେ ଜୋ ପଠାନ, ସେଇ ପଠାନ ଶାହରୁଖ ଖାନଙ୍କ ସେ ଗୀତ ସୁପରହିଟ୍, ଝୁମେ ଜୋ ପଠାନ ତେରି ଜାନ, ଝୁମେ ଜୋ ପଠାନ ମେରି ଜାନ, ସେ ଗୀତ, ମେରି ଜିନ୍ଦଗି ସେ ଜାନେ କା କ୍ୟା ଲୋଗେ ତୁମ, ଏ ଗୀତ। ପୁଣି ତା ସାଙ୍ଗରେ ରହିଛି ଜେଲରର ଗୀତ। ଜେଲର ଗୀତ ସାଙ୍ଗରେ ପୁଣି ରହିଛି ଆମର ଗଦର 2ର ଗୀତ। ଏସବୁ ବିଭିନ୍ନ ଗୀତ ଚାଲିଥିବ। ପୁଣି ତା ସାଙ୍ଗରେ ଆସିଯିବ ଯେତେବେଳେ ଗଦର 2ର ମେ ନିକଲା ଗଡ୍ଡି ଲେକେ, କମ୍ପି ଉଠିବ ଗଣେଶ ପର୍ବର ସଞ୍ଜ। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ।